ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ସରକାରୀ କାର୍ଯ୍ୟାଳୟରେ ମରୁଡ଼ି, ଅର୍ଥାତ୍ 50,000 ଅମଳା ଏକକାଳୀନ ଛୁଟି ନେଇ ଆନ୍ଦୋଳନରେ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ 50,000 ଅମଳା ଏକକାଳୀନ ଛୁଟି ନେଇଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆନ୍ଦୋଳନ କିପରି ସ୍ଥଗିତ କରିବେ ସେ ବିଷୟକୁ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ଆସିନାହାନ୍ତି। ଆକ୍ସନ ମୁଡରେ କମିଶନରେଟ ପୋଲିସ, ଆଉ ରାଜଧାନୀରେ ନିଶା ବେପାରୀଙ୍କୁ ତ୍ରାହି ନାହିଁ। ଅର୍ଥାତ୍ ଯେଉଁମାନେ ଚୋରା ନିଶା ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଏଥର ତଡ଼ି ପାର। କମିଶନରେଟ ପୋଲିସ ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଥାନା ଆଉ ଇନଫୋସିସ୍ ଥାନା ଅଧୀନରେ ଧଳା ଜହର ବେପାର କରୁଥିବା ନିଶା ବ୍ୟବସାୟୀ ଚକ୍ରଧର ସାହୁଙ୍କୁ ତଡ଼ିପାର ନୋଟିସ କରିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଯେଉଁମାନେ ରାଜଧାନୀରେ ଚୋରା ନିଶା ବ୍ୟବସାୟ କରିବେ ତାଙ୍କୁ ତଡ଼ିପାର କରାଯିବ। ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ 11.35 କୋଟିର ସମ୍ପତ୍ତି ଆଟାଚ କଲା ଇଡି। ପ୍ରତାପକୁ ଗିରଫ କରିଥିଲା ଭିଜିଲାନ୍ସ 2021 ନଭେମ୍ବର 10ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ପ୍ରତାପକୁ ବାଧ୍ୟତାମୂଳକ ଅବସର ମଧ୍ୟ ରାଜ୍ୟ ସରକାର ଦେଇଥିଲେ। ଏବେ ଅର୍ଥାତ୍ ଆଜି 11.35 କୋଟି ଟଙ୍କା ସମ୍ପତ୍ତି ଇଡି ଆଟାଚ କରିଛି ପ୍ରତାପଙ୍କର। ହାତୀ ରାମୁ 3 ଦିନ ହେଲାଣି ରାଜଧାନୀର ରାସ୍ତାରେ, ଅର୍ଥାତ୍ ମୈତ୍ରୀ ବିହାର ସାଲିଆ ସାହିରେ ହାତୀ ରାମୁର ଉତ୍ପାତ ଦେଖିବାକୁ ମିଳିଛି। ଏକୁ ହାତୀ ରାମୁକୁ ଜଗିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଏବେ ଜଙ୍ଗଲ ବିଭାଗ କରିଛି। ଏହି ସ୍ୱତନ୍ତ୍ର ସ୍କ୍ୱାଡ ଚନ୍ଦକା ସଂଲଗ୍ନ ଭରତପୁର, ଡମପଡ଼ା, ସାଲିଆ ସାହିରୁ ନନ୍ଦନକାନନ ଯାଏ ହାତୀ ରାମୁକୁ ଜଗିବ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ଯେ କେବେ ରାଜ୍ୟ ସରକାର ଏବଂ ଜଙ୍ଗଲ ବିଭାଗ ସ୍ଥିର କରିବ ଯେ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କରିଡର ନିର୍ମାଣ, ଯାହାଦ୍ୱାରା ଜୀବଜନ୍ତୁ ସୁରକ୍ଷିତ ରହିବେ, ସାଧାରଣ ଜନତା ଜଙ୍ଗଲୀ ଜନ୍ତୁଙ୍କ ଶିକାରରୁ ରକ୍ଷା ପାଇବେ ଏବଂ ଶିକାରୀଙ୍କ ଠାରୁ ମଧ୍ୟ ଜଙ୍ଗଲୀ ଜନ୍ତୁ ସୁରକ୍ଷା ପାଇବେ। ମନମୋହନ ସାମଲ କହିଥିଲେ ଯେ ବହୁ ବିଜେଡି ବିଧାୟକ ବିଜେପି ଲିଙ୍କରେ ଅଛନ୍ତି। ତାର ତାଳି ଧରିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାପରେ ତାକୁ ତାଳି ଧରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ଆଜି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଇ କଥା ବିଜେପି ନେତା କହିଲେ। କହିଲା ପରେ ଶକ୍ତି କ୍ଷମା କରିବେ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଲେ 2019 ନିର୍ବାଚନ ପୂର୍ବରୁ ଏହିପରି ଆଲୋଚନା ବିଜେପି କରୁଥିଲା, କିନ୍ତୁ ଫଳ କ'ଣ ହେଲା ତାର ଓଡ଼ିଶା ସାଧାରଣ ଜନତା ଦେଖିଛନ୍ତି। ତେଣୁ ଏ ଆଲୋଚନାର କିଛି ସତ୍ୟାସତ୍ୟ ନାହିଁ। ଅନ୍ୟପଟେ ପ୍ରତାପ ଦେବ ମଧ୍ୟ କହିଛନ୍ତି ଯେ ବିଜେପିର ବହୁ ବିଧାୟକ ମଧ୍ୟ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ସମୟ ଆସିଲେ ଜଣାପଡ଼ିବ କିଏ କାହା ଲିଙ୍କରେ ଅଛି। ନିର୍ବାଚନ ଆଉ ବହୁତ କମ ସମୟ ରହିଲା। 2024 ପ୍ରଥମ ମାସ ଅର୍ଥାତ୍ ଜାନୁଆରୀରୁ ଦଳ ବଦଳ ରାଜନୀତି ରାଜ୍ୟ ରାଜନୀତିରେ ସରଗରମ ହେବ। ଶେଷାର୍ଦ୍ଧ ମାନେ ନିର୍ବାଚନ ଠିକ ସମୟ ପୂର୍ବରୁ ଟିକେଟ ନ ପାଉଥିବା ନେତା ଦଳ ଡେଇଁବେ, ଏଥିରେ ସନ୍ଦେହ ନାହିଁ। ବାକି ଦେଖିବାକୁ ରହିଲା କିଏ କାହା ଲିଙ୍କରେ ଏବେଠୁ ଅଛନ୍ତି। ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କର ବାସଗୃହ କାର୍ଯ୍ୟାଳୟ ଉପରେ ଇନକମ୍ ଟ୍ୟାକ୍ସର ଆଜି ଚଢ଼ଉ ହୋଇଛି। ଏପର୍ଯ୍ୟନ୍ତ ଚଢ଼ଉ ସମ୍ପୂର୍ଣ୍ଣ ବନ୍ଦ ହୋଇନି ବୋଲି ଯାହା ସୂଚନା ମିଳିଛି, କିନ୍ତୁ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ସଠିକ ଖବର ଗଣମାଧ୍ୟମକୁ ଦିଆଯାଇନି। ଅନ୍ୟପଟେ ମାଛ ଅର୍ଥାତ୍ ସି ଫୁଡ ରପ୍ତାନିକାରୀ କମ୍ପାନୀ ଫାଲକନ ଉପରେ ମଧ୍ୟ ଆଜି ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଚଢ଼ଉ ହୋଇଛି। ଭୁବନେଶ୍ୱର, ବାଲେଶ୍ୱର ଠାରୁ ବିଭିନ୍ନ କାର୍ଯ୍ୟାଳୟର ଫାଲକନର ଇନକମ୍ ଟ୍ୟାକ୍ସ ଚଢ଼ଉ କରିଛି। ଏନଜିଟି ଛାଟ ପରେ ପୋଲିସ ପ୍ରଶାସନ ହେଲା ସଚେତନ। ଅର୍ଥାତ୍ ଏନଜିଟି ଛାଟ ପରେ ରଣପୁର ମୟୂରଝୁଲିଆରେ ବେଆଇନ ଖଣି ଖନନ କରୁଥିବା ମାଫିଆ ସୁଶାନ୍ତଙ୍କୁ ଭୁବନେଶ୍ୱରରୁ ଚାନ୍ଦପୁର ପୋଲିସ ଆଜି ଗିରଫ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ମଣିପୁର ଗସ୍ତରେ ଥିଲେ। ମଣିପୁରର ହିଂସା ନିୟନ୍ତ୍ରଣ ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି, ବହୁ ବୈଠକ ବିଭିନ୍ନ ସଂଗଠନ ସହିତ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ମଣିପୁରର ହିଂସାରେ ଯେଉଁ ଲୋକଙ୍କର ଜୀବନ ଯାଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି, ମୁଁ ମଧ୍ୟ ଦୁଃଖ ପ୍ରକାଶ ଏବଂ କେନ୍ଦ୍ର ସରକାର ପକ୍ଷରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏହା ସହ ଅମିତ ଶାହ ଆଜି କହିଛନ୍ତି ଯେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ହିଂସାର ତଦନ୍ତ କରାଯିବ। ରାଜ୍ୟପାଳ, ମଣିପୁର ରାଜ୍ୟପାଳ ଶାନ୍ତି କମିଟିର ଅଧ୍ୟକ୍ଷ ରହିବେ। ଏହା ସହ ଯେଉଁମାନେ ହିଂସାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି 10 ଲକ୍ଷ ଅନୁକମ୍ପା ଦିଆଯିବ ଏବଂ ହିଂସା ଦ୍ୱାରା ପ୍ରଭାବିତ ହୋଇଥିବା ପରିବାରଙ୍କୁ ରିଲିଫ ସରକାରଙ୍କ ତରଫରୁ ପହଞ୍ଚାଯିବ। ଗ୍ୟାସ୍ ଦର କମିଲା, କିନ୍ତୁ କମର୍ସିଆଲ ଗ୍ୟାସ୍ ଦର ସରକାର 83 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲିୟମ ବିଭାଗ କିନ୍ତୁ ଘରୋଇ ଗ୍ୟାସ୍ କିମ୍ବା ଡିଜେଲ ପେଟ୍ରୋଲ ଦର କମେଇ ନାହାନ୍ତି। ଏବେ ବିଦେଶ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ତୈଳ ଦର କମେଇବା ପାଇଁ ଚିନ୍ତା କରିନାହାନ୍ତି। କର୍ଣ୍ଣାଟକ ପରେ କଂଗ୍ରେସ ରାଜସ୍ଥାନରେ 100 ୟୁନିଟ୍ ଘର ପିଛା ବିଜୁଳି ଛାଡ଼ ଘୋଷଣା ଗତକାଲି କରିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା ଘୋଷଣା କରିଛନ୍ତି। ଦେଖିବାକୁ ରହିଲା, 100 ୟୁନିଟ୍ ବିଜୁଳି ଛାଡ଼ ଘୋଷଣା ରାଜସ୍ଥାନରେ କଂଗ୍ରେସକୁ ପୁଣି କ୍ଷମତାକୁ ଆଣିପାରୁଛି କି ନାହିଁ। ବଜାରରେ ନକଲି ନୋଟ, 2000 ଟଙ୍କା ନୋଟ ସରକାର ରଦ୍ଦ କରିଦେଲେ। ଏବେ 500 ଟଙ୍କିଆ ନକଲି ନୋଟ ହାଉଯାଉ ବଜାରରେ। ଏହା ଆମେ କହୁନୁ, ଆରବିଆଇ ତଥ୍ୟ କହୁଛୁ। 2022-23ରେ 4,55,55,000 ନକଲି ନୋଟ ବ୍ୟାଙ୍କ ଦ୍ୱାରା ଜବତ ହୋଇଛି। ମାନେ ହିସାବ କରିଲେ କେତେ ନକଲି ନୋଟ ବଜାରରେ ଅଛି। ଆଜି ପାଇଁ ଏତିକି ଖବର ଥିଲା। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ କଥା ଆମେ କହି ଜଣାଇବାକୁ ଚାହୁଁ ଯେ ଅନେକ ଦୂରଦୃଷ୍ଟିର ପାଠକ ପାଠିକାଙ୍କର ପ୍ରଶ୍ନ ଯେ ଶିକ୍ଷା ଅନୁସନ୍ଧାନ ଯେଉଁ ନଖରା ପାଖରେ ସମ୍ ହସ୍ପିଟାଲ 2 ପାଇଁ ଜାଗା ସରକାର ତାଙ୍କୁ ଦେଇଛନ୍ତି, 9 ଯୋଡ଼ି ଜମି, ସେ ବିଷୟରେ ଯେଉଁ ଖବର ପ୍ରକାଶ କରାଯାଇଥିଲା, ତାପରେ କାହିଁକି ଖବର ବନ୍ଦ କରାଯାଇଛି? ଆମେ ଜଣାଇ ଦେବାକୁ ଚାହୁଁ ଯେ ଶିକ୍ଷା ଅନୁସନ୍ଧାନ ଦୂରଦୃଷ୍ଟି ନାଁରେ ମାନହାନି ମକଦ୍ଦମା କରିଛି। ଏହା ସହ ଷ୍ଟେ ଆଣିଛି କୋର୍ଟରୁ ଯେ ଆମେ ଶିକ୍ଷା ଅନୁସନ୍ଧାନ ନାମରେ କୌଣସି ଖବର ପ୍ରକାଶ କରିପାରିବୁ ନାହିଁ, ତେଣୁ ଖବର ପ୍ରକାଶ କରାଯାଉ ନାହିଁ। କିନ୍ତୁ ଦୂରଦୃଷ୍ଟି ପରାଜୟ ସ୍ୱୀକାର କରିନି, ଦୂରଦୃଷ୍ଟି ଲଢ଼େଇ ଆଇନ ତ ଲଢୁଛି। କାହିଁକିନା ଆମେ କେବେ ହେଲେ ଦୂରଦୃଷ୍ଟି ପକ୍ଷରୁ କୌଣସି କାହା ନାଁରେ ମିଥ୍ୟା ଖବର ପ୍ରକାଶ କରାଯାଏ ନାହିଁ, ସତ୍ୟ ଅନୁସନ୍ଧାନ କରି ଖବର ପ୍ରକାଶ କରାଯାଏ। କିନ୍ତୁ ଯେହେତୁ ଆଇନର ପ୍ରତିବନ୍ଧକ ଅଛି, ଆମେ ଖବର ପ୍ରକାଶ କରୁନାହୁଁ। କିନ୍ତୁ ଏହି ଜମିର ତଦନ୍ତ ପାଇଁ ଦୂରଦୃଷ୍ଟି ପକ୍ଷରୁ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରର ଏହି ଜମି ସହ ଲିଙ୍କରେ ଥିବା ବିଭିନ୍ନ ବିଭାଗକୁ ଅଭିଯୋଗ କରାଯାଇଛି। ଅଭିଯୋଗର ତଦନ୍ତ ସରକାର, ମାନେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭାଗ ଗୁଡ଼ିକ କେତେ ଦୂର କରିବେ ତାହା ତ ତାଙ୍କ ଉପରେ ନିର୍ଭର। କିନ୍ତୁ ଆମ ପ୍ରଚେଷ୍ଟା ଜାରି ରଖିଛୁ ତଦନ୍ତ କରାଇବା ପାଇଁ। ଏହା ସହ ଆଜି ଗୋଟେ ପ୍ରଶ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଶିକ୍ଷା ଅନୁସନ୍ଧାନକୁ ରାଜ୍ୟ ସରକାର ବହୁ ଜମି ଯୋଗାଇଛନ୍ତି। ଆମର ଏଥିରେ ଆପତ୍ତି ନାହିଁ। ସରକାର ରେଭିନ୍ୟୁ ପାଇବା ଆବଶ୍ୟକ, ଅର୍ଥାତ୍ ରାଜସ୍ୱ ପାଇବା ଆବଶ୍ୟକ। କିନ୍ତୁ ଆମର ଲଢ଼େଇ ହେଉଛି ସାଧାରଣ ଜନତାଙ୍କୁ ବ୍ୟାଘାତ କରିକି ଯିଏ ଜମି ନେଲା ଏବଂ ସରକାର ଜମି ଦେଲେ, ଆମେ ନିଶ୍ଚିତ ଆପତ୍ତି ଉଠେଇବୁ। ଏହା ହେଉଛି ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟ, ତେଣୁ ଆମେ ଏଥିରୁ ନିବୃତ୍ତ ହେବ ନାହିଁ। କେବଳ ଗୋଟିଏ ପ୍ରଶ୍ନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଶିକ୍ଷା ଅନୁସନ୍ଧାନର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କ ନାମରେ ଯେଉଁ ଇଡି ତଦନ୍ତ ଚାଲିଥିଲା ଏବଂ ତାଙ୍କ ନାମରେ ଯେଉଁ କେସ୍ ହୋଇ ସେ ଜେଲକୁ ଯାଇଥିଲେ, ତାପରେ ବେଲ୍ ଆସିଲେ, ସେ ତଦନ୍ତ କେସ୍ର ଆଜିର ଷ୍ଟାଟସ୍ କ'ଣ? ମାନେ ଅର୍ଥାତ୍ ସେ କେସ୍ ଆଇନତଃ ସରିଯାଇଛି, ରାଜ୍ୟ ସରକାର ସେ କେସ୍ରେ ତାଙ୍କୁ ଦୋଷୀ ବୋଲି ମାନିନାହାନ୍ତି, ତାହା ଯଦି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆମକୁ ଜଣେଇବେ, ଆମେ ନିଶ୍ଚିତ ଖୁସି ହେବୁ। ଏହା ସହ ଆଉ ଗୋଟେ ବିଷୟ ଆମେ ଜାଣିବାକୁ ପାଇଲୁ, ଆମେ ତାର ଯେହେତୁ କାଗଜପତ୍ର ଆମେ ଅନୁସନ୍ଧାନ କରୁଛୁ, ତେଣୁ ଆମେ ସତ୍ୟ ବୋଲି କହିପାରିବୁ ନାହିଁ। କିନ୍ତୁ ଗୋଟେ ଅନୁସନ୍ଧାନରୁ ଆମକୁ ଖବର ଆସିଛି ଯେ ଡକ୍ଟର ମନୋଜ କୁମାର ନାୟକଙ୍କ, କ୍ଷମା, ଡକ୍ଟର ମନୋରଞ୍ଜନ ନାୟକଙ୍କ ନାମରେ, ଶିକ୍ଷା ଅନୁସନ୍ଧାନ ପ୍ରତିଷ୍ଠାତାଙ୍କ ନାମରେ ଗୋଟେ ଟଡିପାର ଅର୍ଡର ହୋଇଥିଲା। ସେ ଟଡିପାର ଘଟଣା ସତ୍ୟ କିମ୍ବା ମିଥ୍ୟା ଯଦି ଗୃହ ବିଭାଗ ସ୍ପଷ୍ଟ କରିବେ, ତେବେ ଓଡ଼ିଶାର ସାଧାରଣ ଜନତା ସେ ଜାଣିପାରନ୍ତେ।